କବାଟ ଦେଇଦିଅ ବୋଧେ।
ଭାଇ।
ମଣ୍ଡପ ଦଉଛନ୍ତି।
କଣ ହଉଛନ୍ତି ନା?
ଦାଦାପତି।
ଏ ଦେଖ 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 ଟିକେ। ଆରେ ହେ ନାରଣ, ଯା, ଦାଦା ପୁଅ କରିଦେଲା ସେମାନଙ୍କୁ, ଯା।
ତ ଆମେ ଆଜି ଭାବିଛୁ କି ଆପଣମାନଙ୍କ ସହିତ ଆମେ ବହୁତ ବଢ଼ିଆ ବଢ଼ିଆ କଥା ଆଜି ସେୟାର କରିବୁ। ଯେହେତୁ 2023 ସରିଯାଇଛି, 2023ରେ ଆମ ଲାଇଫ୍ରେ କ'ଣ ମାନେ କେତେ ଭଲ, କେତେ ଖରାପ, ମାନେ କେଉଁଟା ଆମକୁ ଭଲ ଲାଗିନି କି କ'ଣ ଆମକୁ ବହୁତ କେଉଁ ମୁମେଣ୍ଟଟା ଖୁସି ଦେଇଛି, ଆମେ ଆଜି ଆପଣମାନଙ୍କ ସହିତ ସବୁ ସେୟାର କରିବୁ।
ବହୁତ ବଡ଼ ଭାଗ୍ୟ ମୋର, ସକାଳୁ ସକାଳୁ ମୋ ସ୍ତ୍ରୀ ମୋ ଡ୍ରେସ୍ ଆଇରନ୍ କଲାଣି।
ଆରେ ମୁଁ ଆଗରୁ ସବୁବେଳେ କରୁଥିଲି, ଝିଅ ହେଲାଠୁ ଛାଡ଼ି ଦେଇଛି ଆଇରନ୍। ସବୁବେଳେ କରେନି ତମର?
ତ ମୁଁ ମ୍ୟାକ୍ସିମମ୍ ଏବେ ଗଞ୍ଜି ଫଞ୍ଜି ପିନ୍ଧୁଛି, ତ ମୋତେ ଆଇରନ୍ ଦରକାର ପଡ଼ୁନି।
ଯେତେବେଳେ ଦରକାର କରେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଆଜି ଗୁନୁ ଚୁନୁ ମୁନୁ ସ୍କୁଲ ଯିବା ପାଇଁ ରେଡ଼ି ହେଲେଣି।
ଏଇ
ଆଉ ଆପଣଙ୍କୁ ଦେଖାଉଛି କାଲି ଆମର ଯେଉଁ ଅତିଥିମାନେ ଆସିଥିଲେ ସେମାନେ କେଉଁଠି ଅଛନ୍ତି। ତ ଆମର ଏଠି ପୁରା ଟଙ୍ଗା ହେଇଯାଇଛି। ତ ଏଠି ଆଉ ବିଲେଇ ଫିଲେଇ ଉପରକୁ ଆସିପାରିବନି। ରେଡ଼ି। ଆଉ ଆଜି ଛୋଟ ଯାହାର ଗୋଡ଼ ନାହିଁ ତାକୁ ଯିବେ ଏକ୍ସଚେଞ୍ଜ କରିବା ପାଇଁ। ଦେଖୁଛନ୍ତି ତ କେମିତି ଚାଲୁଛି ସେ, ତା ଗୋଡ଼ ନାହିଁ ବୋଲି ଆଉ କ'ଣ କରିବା, ନା ପଳେଇବ ହେଲା। ଆଉ ଇଏ ଆମର 3 ଜଣ ପୁରା ବସିକି ଆରାମସେ ଦେଖୁଛନ୍ତି ସବୁ ଘର, ସମସ୍ତ ଚିହ୍ନୁଛନ୍ତି। ତ ମୁଁ ଆକ୍ଚୁଆଲି ଚାହୁଁନଥିଲି କି ତାକୁ ରିଟର୍ଣ୍ଣ କରିବା ପାଇଁ, ବଟ୍ ଆମେ ତାର କେୟାର ନେଇପାରିବୁନି, କାହିଁକିନା ତାର ଗୋଡ଼ ନାହିଁ, ତାକୁ ଟିକେ ଏକ୍ସଟ୍ରା କେୟାର ଦରକାର। ଆଉ ବାକି ସେଥିପାଇଁ ସମସ୍ତେ ଘରେ କହୁଛନ୍ତି ନାଇଁ ତାକୁ ଦେଇଦେବା ବୋଲି। କ'ଣ ହେଲା ଲୋ? ହଉ ଆ ଆ ଆ ଆ ଆସେ, ହଉ ଆ, ନେଇକି ଆ, ନେଇକି ଆ। ତ ଆମେ ଦେଇଦେବୁ। ଆଉ ମୋର ଟିକେ କାମ ଅଛି, ମୁଁ ଯେଉଁ କାଲି ଆପଣମାନଙ୍କୁ କହୁଥିଲି ଆଉ ଗୋଟେ ସ୍ପେଶାଲ୍ କାମ ପାଇଁ ଯାଉଛି, ଯେଉଁଟାକୁ ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଜଣେଇବି। ଆଉ ବାକି ଏମାନେ ଯିଏ ସ୍କୁଲରେ ଗୁନଚୁନକୁ ଛାଡ଼ିକି ତାପରେ ଯିବେ, ସେ ଚଢ଼େଇକି ଏକ୍ସଚେଞ୍ଜ କରିକି ନେଇକି ଆସିବେ।
ଆଉ ଟିକେ ନହେଲେ।
ଯିବଟି ଗୋଟେ ଭଲ ଚଢ଼େଇ ଦେଖିକି ନେଇକି ଆସିବ।
ହଁ,
ଆଉ ବାକି ଚାଲନ୍ତୁ ସାର୍ ସାଙ୍ଗମାନେ, ଭିଡ଼ିଓ ଆଗକୁ ବଢ଼ିବା, ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ନୂଆ ବର୍ଷରେ ଗୋଟେ ଗୋଟେ ନୂଆ ନୂଆ ଷ୍ଟେପ୍ ପକେଇକି ଆଗକୁ ବଢ଼ି ଚାଲିବା। ଏ ଗୁନୁ, ତମେ ଗୋଟେ ଷ୍ଟିଲ୍ ବଡି ଦେଖେଇଦେଲ, ଏ ବଢ଼ିଆ ବଡିଟା ହେଇଛି। ଏ ମୋ ବୋଉ କି ବଡି।
କରିପାରିବ।
ଓ ଚୁନୁମା, ଜୟ ଜଗନ୍ନାଥ କହିଲ।
ଜୟ ଜଗନ୍ନାଥ।
ସିଏ ଯେମିତି କହିଲା ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଓ ଧନ ଧନ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାମା।
ଆମେ ବାହାରି ଗଲୁ ଚଢ଼େଇକି ନେଇକି। 11ଟା ବାଜିଛି ଏବେ। ଘରର ସବୁ କାମ ସାରିଦେଲୁ। ଛୁଆ ଫାଷ୍ଟ ଯିବୁ, ସେ ଚଢ଼େଇକି ରିଟର୍ନ କରିବୁ, ତା ଅଧଘଣ୍ଟା କାମ ଲାଗିବ। ତ ଚାଲନ୍ତୁ ଏବେ ବାହାରି ଯିବା। ତ ଚାଲନ୍ତୁ, ଗୁନୁ ଚୁନୁକୁ ଛାଡ଼ିକି ପଳେଇ ଆସିଲି। ଆଉ ଆମର ଏଠି କୁନି କୁନି ଚଢ଼େଇ ମାନେ ଏଠି ବସିକି ଖେଳୁଛନ୍ତି। ତ ବୋଉଙ୍କ ରୁମ୍ରେ ଥିଲେ, ମୁଁ ଏବେ ବାହାରକୁ ଆଣିଲି ଏଠି ଟଙ୍ଗେଇବା ପାଇଁ। ଆଉ ବାହାରେ ଶୀତ ଯେହେତୁ ହେଉଛି ବହୁତ ଜୋରସେ, ସକାଳୁ ତ ଟଙ୍ଗ ମାନେ ରାତିରେ ତ ଟଙ୍ଗଉନୁ, ରୁମ୍ରେ ରଖୁଛୁ। ଆଉ ବିଲେଇ ଫିଲେଇକୁ ବି ଡର ଅଛି। ଆମ କୁନି କୁନି ଚଢ଼େଇ ମାନେ ରହିବେ ଏଠି। କୁଟ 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 କୁଟ, ଡରି ଯାଉଛନ୍ତି ଛୁଆଟା। କୁଟ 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 କୁଟ। ତ ଚାଲନ୍ତୁ ଆମେ ଚଢ଼େଇକି ଫାଷ୍ଟ ଏଠି ଟଙ୍ଗେଇ ଦେବା। ତ ଆମେ ଚଢ଼େଇ ମାନେ ଏଠି ରହିଗଲେ। ଆଉ ବି ଶୀତ ଦିନ ଯେହେତୁ ମୁଁ ଏବେ ବାହାରୁ ଆସିଛି, ମୁଁ ତ ବାହାରୁ ଆସିଲା ମାନେ ସାଙ୍ଗେ ସାଙ୍ଗେ ଫେସ୍ ୱାଶ୍ କରେ। ସବୁବେଳେ ମୋତେ ପଚାରନ୍ତି କି ମୁଁ ମୁହଁରେ କ'ଣ ଲଗାଏ, ମୋ ମୁହଁ କ'ଣ ପାଇଁ ଏତେ ଗ୍ଲୋ କରେ। ତ ଆଜି ଆପଣମାନଙ୍କୁ ତା ରାଜଟା ମୁଁ କହୁଛି। ତ ମୁଁ ୟୁଜ୍ କରେ ଗ୍ରୋ ୟଙ୍ଗର ଫୋମ୍ ଫେସ୍ ୱାଶ୍। ଆଉ ଏଇଟା 4ରୁ 5 ମାସ ହେଲାଣି ମୁଁ ୟୁଜ୍ କରୁଛି। ଆଉ ଆର ପ୍ୟାକେଜିଂ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ବାହାରଟା ଏତେ ସୁନ୍ଦର ମାନେ ଭିତରଟା ଆହୁରି ସୁନ୍ଦର ଥିବ। ତ ଚାଲନ୍ତୁ ଏଇଟାକୁ ଆମେ ଖୋଲିକି ଦେଖିବା। ସୁନ୍ଦର ଲାଗୁଛି। ଆଉ ଏଇଟା ୟେଲୋ କଲରରେ ଆସିଥାଏ, ହଳଦୀର ଫୋମ୍ ଫେସ୍ ୱାଶ୍। ଆଉ ଆର ମୁଁ ଏଇଟା ଆପଣମାନଙ୍କୁ ହାତରେ କାଢ଼ିକି ଦେଖାଉଛି, ଆପଣ ଦେଖିପାରୁଥିବେ ଆର କେତେ କଲର ବହୁତ ଭଲ ଅଛି ଆଉ ଏଇଟା କେତେ ଭଲ ଫୋମ୍ ମଧ୍ୟ ହଉଛି। ଏଥିରେ ରିଅଲ ହଳଦୀର ଏକ୍ସଟ୍ରାକ୍ଟ ରହୁଛି, ସେଥିପାଇଁ ଏଇଟା ୟୁଜ୍ କଲେ ଆପଣଙ୍କ ମୁହଁକୁ ଇନଷ୍ଟାଣ୍ଟ ଗ୍ଲୋ ମିଳିବ। ଆଉ ଏ ବ୍ରଶଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଟା ହାର୍ଟ ସେପ୍ରେ ଆସିଥାଏ। ଆଉ ଏ ବ୍ରଶ ଦ୍ୱାରା ଆପଣ ଆପଣଙ୍କ ମୁହଁକୁ ଫେସ୍ ୱାଶ୍ କଲେ ଏଇଟା ଆପଣଙ୍କ ମୁହଁକୁ ଡିପ୍ କ୍ଲିନ୍ କରିବାରେ ସାହାଯ୍ୟ କରିବ। ଏ ଫେସ୍ ୱାଶ୍ଟା ଆପଣ ରାଉଣ୍ଡ ସେପ୍ରେ ମୁହଁରେ ଘଷିକି ଲଗେଇବେ। ଆଉ ଏଥିରେ ହଳଦୀ ଆମ ମୁହଁରେ ଥିବା ଡେଡ୍ ସେଲ୍କୁ ରିମୁଭ୍ କରିଥାଏ। ଆଉ ଏଇଟା 100% ନ୍ୟାଚୁରାଲ୍, ଆପଣ ବିନା ଟେନସନ୍ରେ ଆକୁ ଲଗେଇ ପାରିବେ। ତ ଆପଣମାନେ ବି ଦେଖିପାରୁଥିବେ ଏଇଟା ମୁଁ ୟୁଜ୍ କଲା ପରେ ମୋ ମୁହଁ କେମିତି ଇନଷ୍ଟାଣ୍ଟ ଗ୍ଲୋ ଦେଖାଯାଉଛି ଆଉ ବହୁତ ହି ସ୍ମୁଥ୍ ସାଇନ୍ ଦେଖାଯାଉଛି। ୟଙ୍ଗର ଫେସ୍ ୱାଶ୍ ୟୁଜ୍ କରିସାରିଲା ପରେ ମୁଁ ୟୁଜ୍ କରେ ଗ୍ରୋ ୟଙ୍ଗର ମଶ୍ଚରାଇଜର ଆଣ୍ଡ ସନସ୍କ୍ରିନ୍। ଆଉ ଆର ପ୍ୟାକେଜିଂ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏ ମଶ୍ଚରାଇଜର ଖାସ୍ କଥା ମୁଁ ଆପଣମାନଙ୍କୁ କହୁଛି, ଏ ମଶ୍ଚରାଇଜର ଆଲୋଭେରା ଆଉ ଟର୍ମରିକର ବିଡ୍ସ ରହୁଛି, ଯୋଉଟାକି ଆପଣ ଆଗରୁ କୋଉ ମଶ୍ଚରାଇଜରରେ ବି ଦେଖିନଥିବେ। ଏ ମଶ୍ଚରାଇଜର ଆପଣଙ୍କ ଡ୍ରାଏ ସ୍କିନ୍କୁ ମଶ୍ଚରାଇଜ କରିବା ସହ ଆପଣଙ୍କୁ ସୂର୍ଯ୍ୟକିରଣରୁ ବଞ୍ଚେଇଥାଏ, କାରଣ ଏଥିରେ ଅଛି SPF 18+। ଏଇଟାକୁ ୟୁଜ୍ କରିବା ବହୁତ ଇଜି। ତ ମୁଁ ଆପଣମାନଙ୍କୁ ଲଗେଇକି ବି ଦେଖାଉଛି। ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଏଥିରେ ଆଲୋଭେରା ଆଉ ଟର୍ମରିକର ବିଡ୍ସ ରହୁଛି, ତ ସେଥିପାଇଁ ଆପଣଙ୍କ ମୁହଁକୁ ଏଇଟା ନ୍ୟୁଟ୍ରିସନ ପ୍ରୋଭାଇଡ କରିବ। ମୁଁ ଭଲ ଭାବରେ ମୁହଁରେ ଲଗେଇଦେବା।
ତ ଏଥିରେ ଅଛି 100% ସେଫ୍ ଇନଗ୍ରିଡ଼ିଏଣ୍ଟ, ଆଉ ଆପଣ ଏଇଟା ବିନା ଟେନସନରେ ୟୁଜ୍ କରିପାରିବେ, କାରଣ ଏଥିରେ ଟକ୍ସିନ୍ ଜମା ବି ନାହିଁ। ଆଉ ଏଇଟା ଆପଣଙ୍କ ମୁହଁକୁ ହାଇଡ୍ରେଟ୍ ରଖିବା ସହିତ ନରିଶ ମଧ୍ୟ ରଖିଥାଏ। ତ ଗ୍ରୋ ୟଙ୍ଗର ଫେସ୍ ୱାଶ୍ ଆଉ ମଶ୍ଚରାଇଜର ସନସ୍କ୍ରିନ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି, କମେଣ୍ଟରେ ମଧ୍ୟ ପିନ୍ କରିଦେବି, ଆପଣମାନେ ଯାଇକି ଅର୍ଡର କରିପାରିବେ। ଆଉ ସ୍କ୍ରିନ୍ରେ ଟୋଲ୍ ଫ୍ରି ନମ୍ବର ଦେଇଦେବି। ମଶ୍ଚରାଇଜରଟା ଆପଣଙ୍କ ମୁହଁକୁ ଥଣ୍ଡାରୁ ଡ୍ରାଏ ହେବାରୁ ବଞ୍ଚେଇଥାଏ। ଆଉ ମୁଁ ତ ୟୁଜ୍ କରୁଛି, ଆପଣ ତା ରେଜଲ୍ଟ ଦେଖିପାରୁଛନ୍ତି। ଆଉ ଆପଣ ବି ଏଇଟା ୟୁଜ୍ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ବେନିଫିଟ୍ ମିଳିବ। ଥିଲି କାଲି ତ ଘରକୁ ପଳେଇଥିଲି, କାଲି ସେମିତି 3 ଦିନର ସଫା ବହୁତ ସାରା ରହିଯାଇଥିଲା। ତ ସକାଳୁ ଏକ ସଫା ଫଟାଫଟ ସାରି ଦେଇଛି, ଘର କାମ ବି ସରିଗଲାଣି। ମୁଁ ପଳେଇ ଆସିଲି ଉପରକୁ ଲୁଗା ଶୁଖେଇବାକୁ, କାରଣ ଶୀତ ଦିନ ଖରା ଫଟାଫଟ ପଳଉଛି, ତ ସେଥିପାଇଁ ମୁଁ ଶୁଖେଇବାକୁ ପଳେଇ ଆସିଥିଲି। ଆଗରୁ
ଚାଲନ୍ତୁ, କାଲି ଗୋଟେ ରାତି ଶୋଇପଡ଼ିଲେ ସମସ୍ତେ ଏକାଠି, ଆଜି ଅଲଗା ଯିବେ।
ସିଏ କିନ୍ତୁ ଭାରି କଷ୍ଟ ପାଇଛି।
ଆଉ ସେ ଚାଲି ପାରୁନି ନା, କାହିଁ ଅଯଥାରେ।
ସେଠି କ'ଣ ସମସ୍ତେ ତଳେ ରହୁଥିଲେ, ତାଙ୍କ ସହିତ ମିଶି ଯାଉଥିଲେ। ଏମାନେ 3 ଜଣ ଉପରେ ଯେହେତୁ ରହୁଛନ୍ତି, ତାକୁ ତଳେ ଭାରି ଏକା ଏକା ଲାଗୁଛି।
ଦେଖ ପୁରା ଦେଖ, ତୁ ସତ କହୁଛି, ମୁଁ ଶୁଆକୁ ଧରି ଗେଲ କରିଦିଅ, ମତେ ଆକୁ ଡର ଲାଗୁଛି ଧରି ଦେଖିଲେ ଚଢ଼େଇମାନେ। ସବୁଠୁ ମତେ ଡର ପାରା, ଜାଣିଛୁ ନା?
କାହିଁକି କ୍ୟୁଟ୍ ଦେଖାଯାଉଛନ୍ତି।
ଶୁଆକୁ ନା, ମତେ କାହିଁ ଡର ଲାଗୁଛି ଧରିବାକୁ ଚଢ଼େଇ, କିନ୍ତୁ ଶୁଆକୁ ଧରି ପକାଏ। ବୁଝିଲ ତ? ଆଙ୍କର ତ ଝାଡ଼ା ହେଲେ ଏମିତି ଟିକେ ଟିକେ ବସିବେ ନା। ର ମୁଁ ଆଣି
ତ ଚାଲନ୍ତୁ, ଆମେ ଚଢ଼େଇ ନେଇ ପଳେଇ ଆସିଲୁ। ନାନୀ ଯାଇଛନ୍ତି ପୁଅକୁ ଛାଡ଼ିବାକୁ ସାନ ମା ଘରକୁ।
ସକାଳେ
ମୁଁ ଆସିଛି, ତମର ମୋର ଏକାଠି ଆସିଛୁ।
ନା ମୁଁ ଆସେ। ଆଉ ପୁରା ସବୁ ପିଣ୍ଡ ଦଉଛନ୍ତି ଏପଟେ ନା।
ଚାଲନ୍ତୁ, ଆସିକି ତ ଚଢ଼େଇ ଦେଇଦେଲୁ। ଆଉ ଆସିଥିଲୁ ଟିକେ ଏପଟକୁ, କାରଣ ତାରି ଫ୍ରଣ୍ଟରେ ଯେଉଁ ବିରିୟାନୀ ଦୋକାନଟା ବନ୍ଦ ଥିଲା, ତ ଆସିଥିଲୁ ବିରିୟାନୀ ନେବା ପାଇଁ। ବିରିୟାନୀ ତ ନାହିଁ, ମିଳିଲାନି। ଦହିବରା ଟିକେ ଖାଇଦେବା, ଚଢ଼େଇ ନେଇକି ଯିବା ଛୁଆଙ୍କ ସ୍କୁଲ। ତ ଏଠି ଦୋକାନ ଖୋଲିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିରିୟାନୀ ଆସିନି। ତ ଆମେ ତ ୱେଟ୍ କରିପାରିବୁନି, କାରଣ ଲେଟ୍ ହେଇଯିବ। ସେପଟେ ଛୁଆଙ୍କୁ ପୁଣି ନେଇକି ଯିବୁ, ପୁଅକୁ ଛାଡ଼ିକି ଆଇଛୁ। ତ ଫଟାଫଟ ଚାଲନ୍ତୁ ନେଇଯିବା ଏଠୁ ଚଢ଼େଇ, ତାପରେ ଯିବା। ଭାଇ ଦେଇଦିଅନ୍ତୁ।
ଏଇଟା କଣ କ୍ୟାମେରା ଗୋଟେ ନା କଣ? କେତେ ଟଙ୍କା ଖଣ୍ଡେ ପଡୁଛି?
ଫାଇନାଲି ବିରିୟାନୀ ମିଳିଗଲା,
ଭେଜ୍ ନା ଫୋନ୍ ପେ କରିଦିଅନ୍ତୁ, ମୋର ଚେଞ୍ଜ ନାହିଁ 20 ଟଙ୍କା।
ଚାଲନ୍ତୁ ଯିବା। ତ ଫାଷ୍ଟ ଆମର ଗଲା ଘରକୁ ଆଜି ବରକୋଳି, ତ ଯିବା।
ପେମେଣ୍ଟ ଦିଆହଉଛି। ଗୁନୁଚୁନି କାହାନ୍ତି? ଖାଉଛ? କଣ ଖାଉଛ? ଆ ସମସ୍ତେ ଖାଉଛନ୍ତି? ଖାଉଛ ଏବେ? ହଉ ଖାଇସାର, ଖାଇସାର ଯିବା। ତା କୋଳି କୋଳି ଦେଲୁ 5 ଟଙ୍କା ଦିଟା।
ତ ଆମେ ଛୁଆଙ୍କୁ ଆଣିଦେଲୁ, ତାଙ୍କ ପେମେଣ୍ଟ ବି କରିଦେଲୁ। ଏବେ ବାହାରିଆ, 12:20 ହେଇଗଲାଣି। ବାହାରେ ତାପରେ ଛୁଆ ଖାଇବେ। ଗୁନଚୁନୁ, ପାଠ ପଢ଼ିଲ ଆଜି? ଚୁନୁ ତୁ
ଆଜି ମ୍ୟାଥ୍ ସବୁ କରିଦେଇନି ମ୍ୟାମ୍।
ଏଇ ଅଛି ବି ଆଇବ୍ରୋ ଏବେ ଅଛି।
ଜାନକୀ ଜାନକୀ ଜାନକୀ
ପଳେଇ ଆସିଲା ଆମର ଆଉ ଗୋଟେ ଛୁନ୍ଦୁରି ଛୁନ୍ଦୁରି ଚଢ଼େଇ। କୋଉ ଚଢ଼େଇ? ଡୁକୁ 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 ଡୁକୁ। ଦାସୁ ବାବୁ କୋଉଠି କିରେ? ନେହୁ, ନୂଆ ଚଢ଼େଇ ଆଇଲା ଆରି। ଦଶ ଦାସ ଚଢ଼େଇ କାଇଁ? ଏ କାମିଦେବ ବୋଉ। ତ ଚାଲନ୍ତୁ, ମୁଁ ଛୁଆଙ୍କୁ ନେଇକି ପଳେଇ ଆସିଲି। ଆଉ ଆସିଲା ବେଳକୁ ତ ମୁଁ ଦେଖିଥିବେ ଗୋଟେ ଚଢ଼େଇ ନେଇକି ପଳେଇ ଆସିଲି, ଯେଉଁଟାକି ଚଢ଼େଇଟା ପୁରା ମାନେ ଗୋଡ଼ ଟିକେ ଇଏ ହେଇଯାଇଥିଲା। ତ ମୁଁ ଆପଣଙ୍କୁ ସେ ଚଢ଼େଇମାନଙ୍କୁ ଦେଖେଇ ଦେଉଛି। ଆମର ଚାରିଟା ଚଢ଼େଇ ଟଙ୍ଗା ହେଇଛନ୍ତି। କୁଚ କୁଚ, ଟୁକ୍ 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 ଟୁକ୍। ତ ଚାଲନ୍ତୁ, ମୋର ହେଲା ଏଠି ଧନଟେ ବନ୍ଦ କଲୁ।
ବିରିୟାନୀ ଖାଇବାକୁ ଯାଉଛୁ।
ମୋର ହେଲା ଏଠି ଚିକେନ ବିରିୟାନୀ, ଆଉ ଏଠି ଟିକେ ରାଇତା, ଆଉ ଏଠି ସେ କ'ଣ ଯେଉଁ ଝୋଳଟା ଦେଇଛନ୍ତି। ଆଉ ଏଠି ଛୁଆଙ୍କର ହାତ କଲ, ଛୁଆଙ୍କ ବିରିୟାନୀ ଗୁନୁଚୁନୁ ଏଠି ଖାଉଛନ୍ତି। ତାପରେ ନାନୀ ଖାଇବେ ତାଙ୍କର।
ଜଲ୍ଦି ଜଲ୍ଦି ଖାଇଦିଅ, ପୁଣି ଯିବା ଆମେ ପୁଣି।
ଚାଲ ମୁଁ ଖାଇଦିଏ।
ହ୍ୟାଲୋ, ହେ ଦାଦା ଉପରେ ଚଢି ଯାଇଛନ୍ତି।
କବାଟ ଦେଇଦିଅ ବୋଧେ।
ଭାଇ
ମଣ୍ଡପ ଦଉଛନ୍ତି।
କଣ ହଉଛନ୍ତି ନା?
ଦାଦାପତି।
ଏ ଦେଖ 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 ଟିକେ।
ଆରେ ହେ ନାରଣ, ଯା, ଦାଦା ପୁଅ କରିଦେଲା ସେମାନଙ୍କୁ। ଯା, ନାରଣ ଆଉ ପୁଅ ନାହିଁ। ଯା ଲୋ ଯା, ଦେଖେ ନେଇକି ଦାଦା ଶୁଆଇବ ପାଖରେ। କେମିତି ଖାଉଛନ୍ତି ହାତରୁ।
ଆରେ ଏତେବେଳେ ଯାଇ ଭୋକ ହଉଥିଲା, ତଳକୁ ଯାଇ ଖାଉନଥିଲେ ମୋ ହାତ।
ତଳକୁ ତାଙ୍କ ଗୋଡ଼ ଗଳି ପଡୁଛି, ସେ କଣ କରିବ?
ନା, ଗୋଡ଼ ନ ମାନେ ସେ କଣ କମ୍ଫର୍ଟେବଲ ହେବେ ନା, ତା ଭିତରେ ଅଭ୍ୟାସ ନାହିଁ ନା ସେମାନଙ୍କ ପାଖରେ ଇଏ ଥାଏ।
ଅଭ୍ୟାସ ହେଇନି ଆଉ। ଏ ତା ପେଟ ପୁରିଗଲା, ସେ ପଳେଇଲା ସିଆଡ଼େ। ଯା ପାଣି ପିଇବୁ ଯା, ସେ ଯିବ ପାଣି ପିଇବାକୁ ପୁରା।
ସିଏ ଗଲା, ସେ ଯିବ ପାଣି ପିଇବାକୁ ଯିବ ପା।
ହଁ, ପୁଣି ହେଲାନି।
ହେଲା।
ଖାଇବି ପାଣି ନହେଲେ ଦେଖା ଆଣି ସେଠି ପିଇବେ ଯଦି ଉପରେ
ବାଦକୁ ପଳେଇ ଯାଉଛି। ସେମାନେ ଖାଉଛନ୍ତି, ମୁଁ ଖାଇବିନି।
ପାଣି ଟିକେ ଆଣିବି। ଯା, ଯା, ତାଟିଆରେ ପାଣି ଆଣିବୁ, ପିଇବ ଯା।
ନାଇଁ, ସେଇଠି ପାଣି ଅଛି।
ସେ ପିଇ ପାରୁନି, ତା ଗୋଡ଼ ଗଳି ପଡୁଛି, ତାଟିଆରେ ପାଣି ଆଣି।
ଆଉ ସେଟା କାଢ଼ିକି ଆଣିକି ଦେଇଦେବ।
ଆରେ ଇଏ କଣ କରୁଛନ୍ତି ନା, ମାନେ ମଞ୍ଜିରୁ ଚୋପା କାଟି ଦଉଛନ୍ତି।
ତୁ କାଇଁ ଡରି ଯାଉଛୁ?
କିଏ ବା ଇଏ? ଇଏ କିଏ ବା ଏମିତି ଦେଖୁଛି ବସି ମୋ ବୋଉ କି? ଆରେ ନାରାୟଣ ତ ଗୋଟେ କାର୍ଟୁନ, ଗୋଟେ କାର୍ଟୁନ ନା।
ନାଚ ନାଚ ନାଚ, ନାଚିବନି, ଦେଖିବ। ହଉ ଦେଖ ନା, ଆମ ପୁଅ ଦେଖିବ।
ଚାଲ, ତେବେ ଟାଇମ୍ ହେଇଗଲାଣି 9ଟା, 9:30 ହେବ। ଏ ଅଫିସରୁ ପଳେଇ ଆସିଲଣି। ଆଉ ଗୁନୁ ଚୁନି ବି ଆମର ପାଠ ପଢ଼ିକି ପଳେଇ ଆସିଲଣି। ଧନ, ଆଜି କ'ଣ ପାଠ ପଢ଼ିଲ ଟିକେ କହିଦେ।
ମୁଁ ବହୁତ ପାଠ ପଢି, ଘର ପାଠ ପଢି।
ଡୁଗୁ କାଇଁ? ଡୁଗୁ ବି ବହୁତ ପାଠ ପଢୁଛି, ତମେ ବି ବହୁତ ପାଠ ପଢୁଛ। ହେଲା, କ'ଣ ବୋଲୁଛ?
ମାଉସୀ ଜଗନ୍ନାଥ ମୋର ଯାଇ ଯାଇକେ ଯିବା ଯାଉ ପୁଅ ମୋର କଳା ଠାକୁର।
ତାପରେ ଆଉ କ'ଣ ପଢିଲ?
ଆଉ କିଛି।
ଆଉ କିଛି ନୁହଁ। ଏବେ 1 2 କେ ମାଗିଥିଲ ଟିକେ।
1, 2, 3, 4, 5, 6, 7, 8, 9, 10. 1, 2, 3, 4, 5, 6, 7, 8, 9, 0, 10, 11, 12, 13, 14, 16.
ରେଡି। ଆଉ ମତେ ଜମା ଭିଡ଼ିଓ କରେଇ ଦଉନି। ତୁ ଭିଡ଼ିଓ କରିବୁ? ଧନ କରିବ? ନାରାୟଣ ଧନ କରିବେ? କ'ଣ ଭିଡ଼ିଓ କରିବ? ଆଉ ନିଅ, କର। ତମେ ଟିକେ କରିଦେଲ। ମାଡ଼ ହେଇଗଲା ଗୋଡ଼,
ଏଇ ତା ମାମାକୁ ଦେଖ କେମିତି ଆଉଁସୁଛି। ତଳକୁ ମୁହଁ କରି କାନ୍ଦୁନ,
ଜାଣିପାରିଲୁ ନା?
ହଁ, ଏମିତି ଗୋଇଠା ମାରିଦବ।
କାନ୍ଦୁନ ତଳକୁ ମୁହଁ କରି। ବୋଉ, ମାମା କାନ୍ଦିଲାଣି। ମାମାକୁ ବୁଝେଇଦେଲୁ, ବୁଝେଇ ଗେଲ କରିଦେଲୁ, ଡାକିକି ଆଉଁସି ଦେଲୁ ମାମା ଗୋଡ଼କୁ। ଏମିତି ଏଇ ଅନା ବା ଗୋଡ଼ରେ ଆଉଁସୁଛି।
ତୋର ଏତେ ପ୍ରେମ ଧନ। ଯା ସାର୍, ଯା ଯା। ଗୋଡ଼ ମାଡ଼ କିନ୍ତୁ ଗୋଇଠା ମାରୁଛୁ।
ଗେଲ କରିଦେ, ଗେଲ କରିଦେ। ଏ ତାଳି ମାର, ତାଳି ମାର, ତାଳି ମାର।
ଆଉ ସେ ଗୋଡ଼ ଆଉଁସି ଧନ, ଆଉଁସି ଦେଲୁ ଟିକେ।
ଗୋଡ଼ ଆଉଁସି ଦେ। ଏଇ ପୁଅକୁ କାଲି ନଣ୍ଡା କରିବା।
ହୁଁ, ଜାନୁଆରୀ ମାସରେ ତ ହବ ବୋଲି କୁହାଯାଇଥିଲା, କାଲି କରିଦବା।
ସନ୍ଧ୍ୟାବେଳେ କାମ ସାରି ଦେଇଛୁ। ଆଜି ଆକ୍ଚୁଆଲି ସନ୍ଧ୍ୟାବେଳେ ବହୁତ ସାରା କାମ ଥିଲା, ତ ଆମେ ଟିକେ ବେଶୀ ଭିଡ଼ିଓ ଫିଡ଼ିଓ ବନେଇ ପାରିଲୁନି, କାରଣ ମୁଁ ଯେମିତି କହୁଥିଲି 3 ଦିନର ଲୁଗା ଆଜି ସଫା କରିଥିଲି, ତାକୁ ଭଙ୍ଗା ଭଙ୍ଗି ହେଲା, ଘର ସଜଡ଼ା ହେଇଥିଲା, ତାକୁ ସଜଡ଼ା ସଜଡ଼ା କରି ଓଳା ଓଳି କରିକି, ଆଉ ଆଜି ବହୁତ ସାରା ପାର୍ସଲ ଆସିଥିଲା, ଏଠି ଅଧା ଗଦା ହେଇଛି, ସିଆଡ଼େ ଅଧା ଗଦା ହେଇଛି, ତ ତାକୁ ସବୁ ସଜଡ଼ା ସଜଡ଼ି କରିକି ଏମିତି ଥୁଆଥୁଇ କଲାବେଳକୁ ପୁରା ଟାଇମ୍ ପଳେଇଲା, ଆଉ ବେଶୀ ଭିଡ଼ିଓ ବନେଇ ପାରିନୁ। କିନ୍ତୁ ଆମେ ଆଜି ଭାବିଛୁ କି ଆପଣମାନଙ୍କ ସହିତ ଆମେ ବହୁତ ବଢ଼ିଆ ବଢ଼ିଆ କଥା ଆଜି ସେୟାର କରିବୁ। ଯେହେତୁ 2023 ସରିଯାଇଛି, 2023ରେ ଆମ ଲାଇଫ୍ରେ କ'ଣ ମାନେ କେତେ ଭଲ କେତେ ଖରାପ, ମାନେ କେଉଁଟା ଆମକୁ ଭଲ ଲାଗିନି କି କ'ଣ ଆମକୁ ବହୁତ କେଉଁ ମୋମେଣ୍ଟଟା ଖୁସି ଦେଇଛି, ଆମେ ଆଜି ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଆଉ 2023ରେ ତ କାହାର ଏମିତି ବହୁତ ଦୁଃଖ ଆସିଥିବ, କାହାର ସୁଖ ଆସିଥିବ, ଆଉ କାହା ଲାଇଫ୍ରେ ବହୁତ ଭଲ ମେମୋରି ଥିବ, କିନ୍ତୁ ଆମ ଲାଇଫ୍ରେ ଆଭରେଜ୍, ମାନେ ସୁଖ ଯେତିକି ଦୁଃଖ ସେତିକି, ଖାଲି ତ ସୁଖ ଖାଲି, ହଁ ତ ସବୁ ସମାନ।
ନା, ଖାଲି ଦୁଃଖ କହିବନି କି ଖାଲି ଅଧିକ ସୁଖ ବି କହିବନି।
କେତେବେଳେ ଦୁଃଖ ଆସିଛି, କେତେବେଳେ ସୁଖ ଆସିଛି, କେତେବେଳେ ଏମିତି, ବଟ୍ ଠିକ୍ ଠାକ୍ ଥିଲା, କିଛି ଖରାପ ନଥିଲା। ଆଉ କିନ୍ତୁ 2023ରେ ବହୁତ ଭଲ ଭଲ ମେମୋରି ଅଛି। ଯେମିତିକି ମୋର ତ କହିବି, ମୁଁ ଯେତେବେଳେ ମନାଲି ଯାଇଥିଲି, ଆଉ ସେତେବେଳେ ମୋତେ ସେ ସ୍ନୋ ଦେଖିକି ବହୁତ ହି ଭଲ ଲାଗିଥିଲା। ଆଉ ମନାଲିରେ ବହୁତ ମୋତେ ସେ ଜାଗା ଗୁରା ବି ସବୁ ବହୁତ ଭଲ ଲାଗିଥିଲା। କିନ୍ତୁ ହଁ, ଏଇଟା କହିବି କି ଆମ ଓଡ଼ିଶା ତୁଳନାରେ ମୁଁ ଯୁଆଡ଼େ ବି ଯାଏ 4-5 ଦିନ ରହିଗଲେ ମୋତେ ଆମ ଓଡ଼ିଶା କଥା ହିଁ ବହୁତ ମନେ ପଡ଼େ। ତାର ବେଶୀ ହେଲା ଓଡ଼ିଶାର ଖାଇବା। ଓଡ଼ିଶାର ଖାଇବା ଆଉ କେଉଁଠି ବି ମିଳେନି। ଆମେ ଯେତେବେଳେ କାଲକାଟା ଯାଇଥିଲି, ନା କାଲକାଟା ଯାଇଥିଲେ ସେଠି ମିଳୁଥିଲା।
ବାହାରେ ଯେତେ ଜାଗା ବୁଲ। ହଁ,
ଆମେ 10-12 ଦିନ ରହିଥିଲୁ ସେଠି, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଖାଇବା ମିଳୁଥିଲା। ଆଉ ଗୋଟେ ବହୁତ ଭଲ ଇଏ,
ସେଇଠି ବେଶୀ ମତେ ଲାଗିଲା, ସେଇଠି ବେଶୀ ଆମେ ଏନ୍ଜୟ କରିଥିଲେ ସେଇ କାଲକାଟାରେ।
ହଁ, ଆଉ ତାପରେ ହେଲା ଅପରେସନ୍ ମୋର ଯେଉଁ ହେଇଥିଲା, ତ ସେଇ ଟାଇମ୍ରେ ମୋତେ ଟିକେ ବହୁତ କଷ୍ଟ ହେଇଥିଲା। ଯାହା ବି ହେଲେ ଗୁନୁ ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ ସି ସେକ୍ସନ୍ ହେଇଥିଲା, ସେତେବେଳେ ପୁଣି ଗୋଟେ ଅପରେସନ୍, ତ ଏମିତି ମୋ ଲାଇଫ୍ରେ 2ଟା ଅପରେସନ୍ ହେଇଗଲା 2023ରେ। ସେଇଟା ଗୋଟେ ମୋ ଲାଇଫ୍ରେ କଷ୍ଟ ଥିଲା।
ଆଉ ସବୁ ଠିକ୍ଠାକ୍ ଥିଲା। ଏମିତି ଆପଣ ତ ଦେଖୁଛନ୍ତି, ସବୁବେଳେ ଆମେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛୁ। କେବେ ଦେହ ଖରାପ ରହୁଛି, କେବେ ଭଲ ରହୁଛି। ହଁ, ଆଉ ଆପଣମାନଙ୍କ ଭିତରୁ କେତେ ଜଣ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ କିଛି ଲୋକ ଏମିତି ଅଛନ୍ତି, ଯଦି 100%ରୁ 10% ଲୋକ ଅଛନ୍ତି ଏମିତିକି ବହୁତ ଖରାପ କମେଣ୍ଟ ଦେଇଛନ୍ତି।
ସିଏ ବି ବହୁତ ନିଜର ଲୋକ, ମୁଁ ଜାଣିଛି ଫେକ୍ ଆଇଡି ଖୋଲିକି ଦଉଛନ୍ତି।
କିଏ ଗାଁ ପାଖର ଲୋକ, କିଏ କିଛି ଆମ ରିଲେଟିଭ୍ର, ଏମିତି ଫେକ୍ ଆଇଡି ଖୋଲିକି ବହୁତ ସାରା ଖରାପ କମେଣ୍ଟ ଦିଅନ୍ତି। ତ ଇଗ୍ନୋର କରିକି ଆମେ ତାକୁ ଭିଡ଼ିଓ କରି ଚାଲୁଛୁ।
ମୁଁ ସେଥିପାଇଁ ଭାବୁଛି ଆମେ ପୁରା 2 ଜଣ ଅଲଗା ଚ୍ୟାନେଲ ଖୋଲିବୁ,
ଠିକ୍ ଅଛି।
ମାନେ ଅଲଗା ଅଲଗା ଭିଡ଼ିଓ କରିବୁ। ଆପଣମାନେ ବହୁତ ଜଣ କମେଣ୍ଟ ବି କରିଥିଲେ ଯେ ଅଲଗା ଅଲଗା ଭିଡ଼ିଓ କରିବା ପାଇଁ, କାହିଁକିନା ମୋର ବି ଆଉ ଗୋଟେ ଚ୍ୟାନେଲ ଅଛି ନା, ତା ଦେହରେ ମୋର 12,000 ସବସ୍କ୍ରାଇବର ଅଛନ୍ତି। ଇସୋଲି ରାଧେ ନା ସେଇଗୁଡ଼ା ଅଛି, ସେଇ ଚ୍ୟାନେଲରେ ମୁଁ ଭାବୁଛି ଆଜିଠୁ କାଲିଠାରୁ କରିବି ବୋଲି ଭାବୁଛି।
ମାନେ ଏ ଚ୍ୟାନେଲ ଆଉ କରିବନି ମାନେ ଏଇଟା ଆମେ ନୁହେଁ, ଆପଣମାନେ ଏଇଟା ଚାହୁଁଥିଲେ।
ନା?
କିଛିଟା ଲୋକ ଅଛନ୍ତି କି ତାଙ୍କୁ ଯାଇକି କମେଣ୍ଟ କରିକି କହନ୍ତି, ଆଉ ତମେ କ'ଣ ପାଇଁ ଏକାଠି ଭିଡ଼ିଓ କରୁଛ, ଆଉ ତମେ 2 ଜଣ ଅଲଗା ଅଲଗା ଭିଡ଼ିଓ କର, ତମେ ତ ରାଧା ଦିଦି ତମେ ତମ ଚ୍ୟାନେଲ କର, ତମେ ତମ ଚ୍ୟାନେଲ କର।
ଅଲଗା ଅଲଗା ଭିଡ଼ିଓ କର।
କିନ୍ତୁ ଆପଣମାନେ କୁହନ୍ତୁ, ଯଦି ଆମେ 2 ଜଣ ଅଲଗା ଚ୍ୟାନେଲ ମାନେ କରିବୁ, ମାନେ ସେମିତି ବହୁତ ଜଣେ 2 ଜଣ ବୋଧେ କମେଣ୍ଟ କରିଥିଲେ।
ନା ହଁ, 100ରୁ 2 ଜଣ ହେବେ।
ହଁ, ଆଉ ଯଦି ଆମେ ଏମିତି ଅଲଗା କମେଣ୍ଟ କରିବୁ ଆପଣଙ୍କୁ ଭଲ ଲାଗିବ କି? ତ ଆଉ ବି ଅଲଗା ବନେଇବା ହିଁ ବହୁତ ଆମ ପାଇଁ କଷ୍ଟ ହେଇଯିବ, କାରଣ 3ଟା ଛୁଆ, 2ଟା ବ୍ଲଗ୍, ତାର ଭିତରେ କେମିତି ବାହାରିବ?
ତାପରେ ମତେ ଏଡିଟିଂ ଟୋଟାଲି ଆସେନି। ମୁଁ କେବଳ ଭିଡ଼ିଓ ବି ବିଲିଭ୍ କରିବେନି, ମୁଁ ଆଗରୁ ଭିଡ଼ିଓ କରୁଥିଲି, ହାଏ କରିବା ବେଳକୁ ମୁଁ ଯାଇ ସେ ଗେଟ୍ ପାଖରେ କରିକି ଆସେ, ମୁଁ କାହା ସାମ୍ନାରେ କରେନି କେବେ ଭିଡ଼ିଓ।
ଗେଟ୍ ପାଖରେ, ନହେଲେ ରୁମ୍ ଭିତରେ କବାଟ ଦେଇକି, ନହେଲେ ବାଲକୁନି, ନହେଲେ ଛାତ ଉପରେ, ସେ ଏମିତି ଯାଇକି କରିବେ। ସେ ଛାଡ଼, ହଉ ଠିକ୍ ଅଛି, ସେମିତି କିଛିଟା କରିକି ସେ ଭିଡ଼ିଓ ବନେଇଦେବେ। ହେଲେ ଆମେ ଗୋଟେ ଘର ଭିତରୁ 2ଟା କଣ୍ଟେଣ୍ଟ ତ ଆଣିପାରିବୁନି। ତାପରେ 2ଟା କଣ୍ଟେଣ୍ଟ କଥା ଛାଡ଼, ଛୁଆଙ୍କୁ ଧରିକି 2ଟା ଭିଡ଼ିଓ ବନେଇବା,
ନା ଯେ ଆମେ କ'ଣ ଅଲଗା ହେଇଯାଇଛୁ, ଅଲଗା ହେଇଥିଲେ ଠିକ୍ ଅଛି ତ।
ଏଡ଼ିଟ୍ କରିବା।
ହଁ, ମୁଁ ଏମିତିରେ ତ ଭିଡ଼ିଓ କେବେ ଇଏ କରନ୍ତିନି, ମାନେ କ'ଣ ଯେଉଁମାନେ ଅଲଗା ହେଇଛନ୍ତି, ହଁ ସେ ଯାଇକି ଅଲଗା ଅଲଗା ଯାଇକି ପାର୍ଟ ପାର୍ଟ ହେଇକି ଭିଡ଼ିଓ କରିବେ।
ହଁ,
ଆମେ ତ ଏକାଠି ଅଛୁ ନା, ଆମେ କାହିଁକି ଅଲଗା ଭିଡ଼ିଓ କରିବୁ?
ତ ଆପଣ କ'ଣ ଆପଣ ହିଁ ବୋର୍ ହେଇଯିବେ, କାରଣ ଗୋଟେ ଘରେ 2ଟା ବ୍ଲଗ୍ ଦେଖିଲା ବେଳକୁ ଆପଣଙ୍କୁ କ'ଣ ସବୁ ତ ସେମ୍ ସେମ୍ ହିଁ।
ହୁଁ,
ଆମର ସେଥିପାଇଁ ଗୁନୁ ଚିନୁ ଚ୍ୟାନେଲ୍, ରାଧା ଶ୍ରଦ୍ଧା ଚ୍ୟାନେଲ୍, 2ଟା ଚ୍ୟାନେଲ୍ ଥିଲା। ଆମେ ଆଗରୁ 2ଟା ବ୍ଲଗ୍ ଛାଡ଼ୁଥିଲୁ, କିନ୍ତୁ କ'ଣ ସେମ୍ ସେମ୍ ହେଇଯାଉଥିଲା। କେବେ ଯଦି ହଁ ଗୋଟେ ଭଲ କଣ୍ଟେଣ୍ଟ ବାହାରିଲା ଆମେ ପକଉଛୁ ତା ଦେହରେ, ନହେଲେ ସେମ୍ ସେମ୍ ହେଇଗଲେ ଆପଣଙ୍କୁ କ'ଣ ଲାଗିବ ଦେଖିବାକୁ? ଆପଣଙ୍କୁ ନିଜକୁ ହିଁ ଭଲ ଲାଗିବନି, ତ ଆମେ କ'ଣ ପକେଇବୁ? ତ ଆଉ ଏମିତି ବହୁତ ଜଣ କମେଣ୍ଟ ଦେଇଥିଲେ କି ମାନେ ମୋତେ କହନ୍ତି, ଆଉ ତୁ ଆମେ ଏମିତି ବହୁତ ବୁଲାବୁଲି କରୁଛ, କାମ କରୁନ, ସିଏ ଘରେ ବହୁତ କାମ କରୁଛନ୍ତି। କିନ୍ତୁ ମୁଁ ଏଇଟା କହିବି କି ମୁଁ ଯେତେବେଳେ ବି ବାହାରକୁ ଯାଏ, ଯେତିକି ମୋ ଦ୍ୱାରା କାମ ଥାଏ ମୁଁ ଅଧା କାମ କରିଦେଇକି ଯାଏ। ଏମିତି ନୁହେଁ କି ବୁଲିବାକୁ ମୋର ଅଛି ମାନେ ମୁଁ କାମ ଫାମ ଛାଡ଼ିକି ପଳାଏ।
ସେଇଟା କିଛି ନୁହଁ, କାମ ତ ସେ କରିକି ଯାଏ, ସେ କଥା ପଡ଼ୁନି। ମୋର ଟାଇମ୍ ମାନେ କହୁଛି ନା, ବୁଲିବାକୁ କ'ଣ ଟିକି ଛୁଆ ତାକୁ ଛାଡ଼ିକି ତ ଯାଇହେବନି ବୁଲିବା ପାଇଁ। ତାର କମେଡି ବହୁତ ଜଣ କରିଛନ୍ତି ଯେ କଣ ପାଇଁ ମାନେ ଯାଉନ ତମେ, ସିଏ ଖାଲି ଏକା ବୁଲୁଛନ୍ତି।
ହଁ, ତ ଆମେ ବି ତାଙ୍କୁ କହୁ ଚାଲ ଯିବା, ମିଶିକି ଯିବା କାରେ, କିନ୍ତୁ ସିଏ ହିଁ ମନା କରେ ନା ମୁଁ ବୁଲିବାକୁ ଗଲେ ମୁଁ ବୁଲୁଛି କମ୍, ମାନେ ମୋତେ ଅଧିକ ଇରିଟେଟ୍ ବହୁତ ଲାଗୁଛି, କାରଣ ପୁଅ ବହୁତ ହଇରାଣ କରିଦେଉଛି। ତାହେଲେ
ହଇରାଣ। ତାପରେ ନେହାଟା ବହୁତ, ମାନେ ପୁଅଠୁ ମୁଁ ଜାଣେ ନେହା ଅଧିକ ଦୁଷ୍ଟ, ମାନେ ସେ କାନ୍ଦିବ ମାନେ ଛାଡ଼ିବନି। ତାପରେ
ତ 2 ଜଣ ଯାକ ଯେହେତୁ ହଇରାଣ କରିଦେଉଛନ୍ତି, ତ ସେଥିପାଇଁ ସେ ବେଶୀ ଯିବାକୁ ପସନ୍ଦ କରୁନାହାନ୍ତି।
ଆଉ ଏମିତିରେ ମୋ ମୁଣ୍ଡ ଟିକେ ରୋଗ ଅଛି, ଟିକେ ଯିବି ମାନେ ବୁଲିବାକୁ।
ସେଦିନ ଯେଉଁ ପୁରୀ ଯାଇଥିଲୁ, ମାନେ ଭାଗ୍ୟ ଭଲ ମୋ ପାଖରେ ମୁଣ୍ଡବିନ୍ଧା ମେଡ଼ିସିନ ଥିଲା, ମୁଣ୍ଡ ବିନ୍ଧା ହେଲା। ତାପରେ 2 ଜଣ ଯାକ ବହୁତ ହି ହଇରାଣ କରିଛନ୍ତି। ଆଉ ସେଦିନ ପୁରା ମନା କରିଥିଲେ ନା ମୁଁ ଯିବିନି, ନା ମୁଁ ଯିବିନି, ଆମେ ତାଙ୍କୁ ବାଧ୍ୟ କରିକି ନେଇକି ଯାଇଥିଲୁ। ତ ସବୁ ଜାଗାକୁ ଯେହେତୁ ଆପଣଙ୍କ ଘରେ ବି ଯଦି ଛୋଟ ଛୁଆ ଯିଏ ଥିବେ, ଆପଣମାନେ ବି ଜାଣିଥିବେ, ଯଦି ବୁଲାବୁଲି କଲାବେଳକୁ ବହୁତ କଷ୍ଟ ହୁଏ, ଛୁଆଙ୍କୁ ଧରିକି ନିଜେ ଇରିଟେଟ୍ ହେଇଯାନ୍ତି। ଆମେ ଗୋଟେ ଚାଲିଲା ବେଳକୁ ଗୋଟେ ରୋଡ଼ରେ ଆମକୁ ନିଜକୁ ଗୋଡ଼ ହାତ କ'ଣ ହେଇଛି। ଯେବେ ନନ୍ଦନକାନନ ଯାଇଥିଲେ କି ହଇରାଣ ହେଇଥିଲେ।
ମେନ୍ କଥା କଣ, ଏଇ ପାଖାପାଖି ଭୁବନେଶ୍ୱର ଏଇଠି ହେଲା, ଏଇ ରଖିଦେଲେ ମୁଁ ଯାଇ ବୁଲିକି ଆଇଲି, ସେଇଟା ଠିକ୍ ଅଛି। କୋଉଠି ବହୁତ ବାଟ ହେଲା ଆଉ ଛୁଆଙ୍କୁ ନେଇକି ଯିବାଟା କମ୍ଫର୍ଟେବଲ ନୁହେଁ। ଅତି କମରେ ବର୍ଷେ ଯାଏଁ ତ ମୁଁ କୁଆଡ଼େ ବି ଯିବିନି, ମୁଁ ପୁରା ମାଇଣ୍ଡ ସେଟ୍ କରିଦେଇଛି।
ଆଉ ଆମର ବି ଏ 2024ରେ ବହୁତ ସାରା ଏମିତି ପ୍ଲାନ୍ ଅଛି। ଆମେ ମାନେ ମୁଁ ଆଗୁଆ ସେ ପ୍ଲାନ୍ କହିବିନି, ଆମେ ଭାବିଛୁ ବହୁତ ସାରା ପ୍ଲାନ୍ କରିଛୁ 2024ରେ କରିବା ପାଇଁ।
ସେଇଟା ଆଉ 5-6 ଦିନ ହେଲେ ଜାଣିବି କୁଆଡ଼େ ଯିବେ ମାନେ।
ଆଉ ନାଇଁ ନା, ବୁଲାବୁଲି କଥା ନାହିଁ, ଆମେ ଆହୁରି ବି ମାନେ ବୁଲାବୁଲି ତ ମୁଁ 2024ରେ ଭାବୁଛି ବହୁତ କମ୍ କରିବି। ଆଉ ବୁଲାବୁଲି ମାନେ କ'ଣ, ମୋର ତ ବୁଲାବୁଲି ମାନେ କହୁଛି କି ଦୂର ବାଟ, ପାଖ ବାଟ ତ ଆଜ୍ ୟୁଜୁଆଲ୍ ମୋର ସପ୍ତାହକୁ ଦିନେ 2 ଦିନ ଘରୁ ନ ବାହାରିଲେ ମୋତେ ଭଲ ହିଁ ଲାଗିବନି। ଆଉ ରହିଲା କି ଆଉ ବହୁତ ଭଲ ଭଲ ମାନେ ଅଲଗା କାମ ଭାବିଛୁ କରିବୁ। ତାପରେ ଆହୁରି ବି ବହୁତ ସାରା 2024 ପାଇଁ ଆମେ ବହୁତ ସାରା କିଛି ଭାବିଛୁ, ତ ଆପଣ ଆଗକୁ ଆସ୍ତେ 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 ଜାଣିବେ।
ଆଉ ଆଗକୁ ଗୁଡ୍ ନ୍ୟୁଜ୍ ବି ଆସିଛି, ଆପଣ ଜାଣିବେ ଆଗକୁ।
ତ ଏମିତି ବହୁତ ସାରା କମେଣ୍ଟ ମାନେ ନେଗେଟିଭ୍ କମେଣ୍ଟ ଆସୁଛି, ଆମେ ନେଗେଟିଭ୍ କମେଣ୍ଟକୁ ସାଇଡ଼୍ରେ ରଖିକି ଆମେ ଆଗକୁ ବଢ଼ି ଚାଲିଛୁ। ତ ହଁ, ଆଉ ଜଣେ ଜଣେ ଏମିତି କମେଣ୍ଟ କରନ୍ତି କି ତମର ଏବେ ଅପରେସନ୍ ହେଇଛି, ଆଉ ତମେ ପୁଣି ନନଭେଜ୍ ଖାଉଛ, ତମର ପୁଣି ଇଏ ବାହାରିବ। ତ ମୋତେ ଆକ୍ଚୁଆଲି ମୁଁ ଡକ୍ଟରଙ୍କ ବିନା ହେଉଛି ମୁଁ କିଛି ଖାଉନି। ମୁଁ ଯାହା ଏବେ ବି ଦେଖୁଥିବେ, ମୁଁ ବାହାର ଖାଇବା ବହୁତ ହି କମ୍ ଖାଉଛି। ନନଭେଜ୍ ହଁ ମୋତେ ଭଲ, ମୁଁ ଆଣୁଛି, ଘରେ ବନଉଛି, ଖାଉଛି। ବାହାର ଖାଇବା ଏବେ ବହୁତ କମିଯାଇଛି ମୋର। ଆଉ ଠିକ୍ଠାକ୍ ମାନେ ମୁଁ ଭାବୁଛି କି ମୋ ଅନୁସାରେ ମୁଁ ମେଡ଼ିସିନ ଖାଉଛି, ମୁଁ ଡକ୍ଟରଙ୍କୁ ପଚାରିକି ହିଁ ଖାଇଛି, ଏମିତି ନୁହେଁ କି ନହେଲେ ତ ମୁଁ ଅପରେସନ୍ 8-10 ଦିନ ପର୍ଯ୍ୟନ୍ତ କିଛି ବି ଖାଇନଥିଲି। ମୋତେ ଡକ୍ଟର ନିଜେ ହିଁ କହିଥିଲେ ଖାଇବା ପାଇଁ। ଆଉ ଏବେ ମୋ ଦେହ ପୁରା ହିଁ ଠିକ୍ ଅଛି। ଜଣେ ବି କମେଣ୍ଟ କରିଥିଲେ, ତମ ଦେହ କେମିତି ଅଛି, ସବୁବେଳେ ପଚାରୁଛି କହୁନ। ମୋ ଦେହ ଏବେ ପୁରା ଠିକ୍ ଅଛି। ହଁ, ମଝିରେ ମଝିରେ ଏମିତି ଟିକେ ଟିକେ କ'ଣ କେତେବେଳେ ଜ୍ୱର ହେଇଗଲା, କ'ଣ ହେଇଗଲା, ଏମିତି ୱିକ୍ ଲାଗିଯାଏ, ନହେଲେ ଆଉ ସବୁ ଠିକ୍ ଅଛି। ଆମ ଘର ଭିତରେ ବି ମାନେ ଫ୍ୟାମିଲି ଭିତରେ ବଣ୍ଡିଙ୍ଗ ଫଣ୍ଡିଙ୍ଗ ଏବେ ସବୁ ହିଁ ଠିକ୍ଠାକ୍ ସବୁ ଅଛି। ତ ଆପଣମାନଙ୍କୁ ହୋପ୍ ସୋ ଆପଣ ସବୁ କୋଶ୍ଚିନ୍ ଆନ୍ସର୍ ଆଜିରେ ପାଇଗଲେ। ଆଉ ଯିଏ
ଆଉ ବହୁତ ଜଣ କମେଡି ଭଲ କମେଣ୍ଟ ଦଉଛନ୍ତି, କେତେ ଜଣ ମାନେ 100ରୁ କହିଲେ 90 ଆଉ କମେଇ ଦେଇଛନ୍ତି ବହୁତ କମେଣ୍ଟ ଦେବା।
ହଁ, ଏବେ ଟିକେ ମାନେ ଯେମିତି ଆମେ ଦେଖୁଛୁ କି ଭ୍ୟୁଜ୍ ଫ୍ୟୁଜ୍ ଟିକେ କମ୍ ଆସୁଛି, ତ କ'ଣ ଏମିତି ସବୁ ଚାଲିଛି ଆମର। ଆଉ ଆଜି ଆମର ରାତିରେ ଖାଇବାର ହେଇଛି ମଟର ତରକାରୀ, ରୁଟି, କୋବି ଆଳୁ ଭଜା। କିନ୍ତୁ ଆମେ 2ଜଣ ଭାବିଛୁ କି ଭାତ ଖାଇବୁ। ଭାତ ହେଉଛି ଉଷୁନା ଭାତ, ମଟର ତରକାରୀ, ଭଜା, ଆଉ ଟିକେ ପାଗ ବନେଇକି ଖାଇବା।
ମାନେ ଉଷୁନା ତଳ ଅଛି ତ।
ତ ଚାଲନ୍ତୁ ଖାଇବା ପିଇବା କଲାବେଳେ ଦେଖିବା। ଆଉ ଆମ ଫାଷ୍ଟ ଖାସ୍ କରି କଥା ହେଲା କି 2024ରେ ଆମର ଫାଷ୍ଟ ଆମର ନ୍ୟୁ ମେମ୍ବର ଆଡ଼୍ ହେଇଗଲେ ଚାରିଟା। ସେ ଚଢ଼େଇ ଚାରିଟାକୁ ଦେଖିଲେ ବହୁତ ଖୁସି ଲାଗୁଛି। ଛୁଆ ମାନେ କେମିତି ବୋବେଇଲା ଟାଇପ୍ର ଟିକେ ହେଉଛନ୍ତି, କ୍ୟୁଟ୍ ବି ଲାଗୁଛନ୍ତି।
କୁଁ କୁଁ ହଉଛନ୍ତି। ହଁ,
ଆଉ ସେମାନେ 2 ଜଣ ଚାରି ଜଣ ଯାକ ବୋଉଙ୍କ ରୁମ୍ରେ ଏବେ।
ତା ଦେହରୁ ଦି ଚାରିଟା ଚଢ଼େଇ ଭିତରୁ ୟେଲୋ କଲର ଆଉ ହ୍ୱାଇଟ୍ କଲର, ୟେଲୋଟା ହେଲା ପୁରା ଦୁଷ୍ଟ ଆଉ ହ୍ୱାଇଟ୍ଟା ହେଲା ପୁରା ଶାନ୍ତ। ଆମେ ଦେଖି ସାରିଲାଣି।
ଆଉ ଏମିତି ସବୁ ଚାଲିଛି। ସେପଟେ ସବୁ ଛୁଆମାନେ ଭାଇଙ୍କ ପାଖରେ, ଆଉ ଏପଟେ ବୋଉ ଶୋଇପଡ଼ିଛନ୍ତି, ଇଏ ଯାଇଛନ୍ତି ଗାଡ଼ି ଫାଡ଼ି ଉଠାଇବା ପାଇଁ। ତ ଚାଲନ୍ତୁ ଏବେ ଖାଇବା ପିଇବା ସଜଡ଼ା ସଜଡ଼ି କରିକି ଖାଇବା, କାରଣ 10ଟା ହେଇଗଲାଣି।
ରଖିଦେଲି ସେଗୁଡ଼ା ଯେତିକି ନାହିଁ ସତ ଅଧିକ କମେଣ୍ଟ ଆସିଲେ ମୁଁ ଅଲଗା ଭିଡ଼ିଓ କରିବି ଆଉ ହେଲା।
ସେଇଟା ହିଁ ଆପଣଙ୍କୁ ଭଲ ଲାଗୁଛି ସେଇଟା। ହଁ, ତ ଚାଲନ୍ତୁ। ଆଉ ମଶ୍ଚରାଇଜର ସନସ୍କ୍ରିନ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି, କମେଣ୍ଟରେ ମଧ୍ୟ ପିନ୍ କରିଦେବି, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ଆଉ ସ୍କ୍ରିନ୍ରେ ଟୋଲ୍ ଫ୍ରି ନମ୍ବର ଦେଇଦେବି। ମଶ୍ଚରାଇଜରଟା ଆପଣଙ୍କ ମୁହଁକୁ ଥଣ୍ଡାରୁ ଡ୍ରାଏ ହେବାରୁ ବଞ୍ଚେଇଥାଏ। ଆଉ ମୁଁ ତ ୟୁଜ୍ କରୁଛି, ଆପଣ ତ ରେଜଲ୍ଟ ଦେଖିପାରୁଛନ୍ତି। ଆଉ ଆପଣ ବି ଏଇଟା ୟୁଜ୍ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ବେନିଫିଟ୍ ମିଳିବ।